ଡିକ୍ଲାରେସନ୍ ହେଲା ଯେ କମ୍ପାନୀ ଆଦିତ୍ୟ ବିର୍ଲା କରବ ବୋଲିକି। ସେ ଆମର ଜମି ଗଲା, ସେଠି ଘର ଗଲା। ଘରର ବାବଦରେ କିଛି ଖାଲି ପଇସା ନେଇଯାଉ ବୋଲୁଛୁ, ଜମି ବାବଦରେ କିଛି ପଇସା ନେଇଯାଉ ବୋଲୁଛୁ, ଆମକୁ କିଛି ବିସ୍ଥାପିତ କରିବା ପାଇଁ ଚାହୁଁନାହିଁ। 6 ଥର ଏମିତି ହେଲାଣି, 6 ଥର ହେଲାଣି।
ଲୋକଙ୍କ ବିକାଶ ପାଇଁ ଶିଳ୍ପାନ୍ୱୟନ ହେବ, ଏଥିପାଇଁ ସମସ୍ତେ ତୟାର ଆଉ ସମସ୍ତେ ପ୍ରସ୍ତୁତ। ହେଲେ ଶିଳ୍ପ ହେଲା ପରେ ବା ଲୋକଙ୍କ ଠାରୁ ଜମି ଗଲା ପରେ କମ୍ପାନୀମାନଙ୍କର ଦାଦାଗିରି ଆଉ ନିର୍ଯାତନା କେତେ ଅସହ୍ୟ ହୁଏ, ସେ କଥା ସମସ୍ତେ ଜାଣିଛନ୍ତି। ଏମିତି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ପୁହୁଣ୍ଡି ଗାଁରେ ଆଦିତ୍ୟ ବିର୍ଲା ଜମି ନେଇଥିଲା। ଦୀର୍ଘ 15 ବର୍ଷ ହେଲା ବା ତାଠାରୁ ଅଧିକ ସମୟ ହେବ ଜମି ନେଇଛି। ସେଠି କାରଖାନା କଲାନି ଆଜ୍ଞା, ଲୋକଙ୍କୁ ବିସ୍ଥାପିତ କରିଛନ୍ତି। କିନ୍ତୁ ଲୋକ ଯେଉଁଠି ଥିଲେ ସେଇଠି ଅଛନ୍ତି। କିନ୍ତୁ ଏବେ କମ୍ପାନୀ ପୁଣି ଥରେ ସେଠି କହୁଛି ଯେ କାରଖାନା କରିବ ଆଉ ଲୋକଙ୍କୁ ସେଠୁ ବିସ୍ଥାପିତ କରାଯିବ। ଆଉ ଏହାକୁ ନେଇ ଅଭିଯୋଗ ଧରି ସେଇ ଗାଁରୁ ବିଧାନସଭାକୁ ଧାଇଁ ଆସିଥିଲେ ପୁହୁଣ୍ଡି ଗାଁର କିଛି ଲୋକ। ତାଙ୍କ ସହିତ କଥା ହେବା, କ'ଣ ଅସୁବିଧା ପୁରା ବିସ୍ତୃତ ଭାବରେ ଜାଣିବା। ଆଜ୍ଞା, କ'ଣ ଅଭିଯୋଗ ରହିଛି ଆପଣମାନଙ୍କର?
ଆଜ୍ଞା, ଆମର ଜମି ଗଲା। ଜମି 2006 ମସିହାରେ ଅଧିଗ୍ରହଣ କରିକରି ଲୋକଙ୍କୁ କିଛି ପେମେଣ୍ଟ ଦେଇଦେଲା। ପେମେଣ୍ଟ ଦେଇଦେଲା, ପ୍ଲାନ୍ କରିବି ବୋଲି ଜମି କ୍ଷତି କଟା ଖାଲ ଡେକ୍ କରିଦେଇକି ଛାଡ଼ିଦେଲା। ଛାଡ଼ି ଦେଇକରି 2010 ମସିହାରେ ବନ୍ଦ କରିଦେଲା। ଆମେ କହିଲୁ ଯେ ଜମି ଶୀଘ୍ର ପ୍ଲାଣ୍ଟ କର ବୋଲା, ଆମେ ପ୍ଲାଣ୍ଟ କରିପାରିବୁ ନାହିଁ, ଆମକୁ କିଛି ମିଳୁନାହିଁ କହିଲା, କିଛି ମିଳୁନାହିଁ, ଆମେ ପ୍ଲାଣ୍ଟ କରିପାରିବୁ ନାହିଁ ବୋଲି କହିଲାରୁ ଏସ୍ କେ ମିଶ୍ର ସାର୍ ଥିଲେ ତାଙ୍କର, ସେ କହିଲେ ଯେ ଜମି ଫେରସ୍ତ କଲା, ଫେରସ୍ତ କରିଦେଲୁ ତୁମର ଜମି, ଆମେ କ'ଣ ଧରୁଛୁ କି ବୋଲେ, ତୁମେ ଯେଉଁଟା ବି କରିପାର ତୁମ ଜମିରେ, ଆମେ ଆମ ଜମିର ଅଧିକାର ନାହିଁ ବୋଲେ। ତାପରେ ସେଠି ଆମର ଲୋକ ଆବଶ୍ୟକ ପଡ଼ିଲା, ବଡ଼ ହେଇଗଲେ, ସେଠି ସେ ଜମିରେ ଘର, ଯାହାର ଜମିରେ ସେ ଘର କଲୁ। ସେ ଘର କଲା। ଏବେ ପରେ ଏବେ 2024 ମସିହା, 23 ମସିହାରେ ଡିକ୍ଲାରେସନ୍ ହେଲା ଯେ କମ୍ପାନୀ ଆଦିତ୍ୟ ବିର୍ଲା କରବ ବୋଲିକି। ସେ ଆମର ଜମି ଗଲା, ସେଠି ଘର ଗଲା। ଘରର ବାବଦରେ କିଛି ଖାଲି ପଇସା ନେଇଯାଉ ବୋଲୁଛୁ, ଜମି ବାବଦରେ କିଛି ପଇସା ନେଇଯାଉ ବୋଲୁଛୁ, ଆମକୁ କିଛି ବିସ୍ଥାପିତ କରିବା ପାଇଁ ଚାହୁଁନାହିଁ। 6 ଥର ଏମିତି ହେଲାଣି, 6 ଥର ହେଲାଣି ଯେ ଆମେ କଲେକ୍ଟର ପାଖ ଗଲୁ, ଏଲୋ ପାଖ ଗଲୁ, ମନ୍ତ୍ରୀ ପାଖ, ସିଏମ୍ ପାଖ ମଧ୍ୟ ମିଶିଛୁ, ସିଏମ୍ ପାଖ ମିଶିଛୁ। 6 ଥର ସର୍ଭେ କଲେ ମଧ୍ୟ ଆମକୁ ଡିସପ୍ଲେସ୍ କରିବା ପାଇଁ ଚାହୁଁନାହାନ୍ତି। ଆମେ ଯେତେ କହିଲେ ମଧ୍ୟ ଡିସପ୍ଲେସ୍ କରିବାକୁ ଚାହୁଁନାହାନ୍ତି। ହେବ ହେବ ହେବ, RPDS meeting ଗଲା, କଲେ ନାହିଁ। ଆଉ RPDS ପାଖକୁ ମଧ୍ୟ ମିଶିଲୁ ଦୁଇ ଏବେ।
ଏହାପରେ ଆଗରୁ ବି ମଧ୍ୟ ଆପଣ ଜିଲ୍ଲାପାଳଙ୍କ ସହିତ ମିଟିଂ ହେଇଥିଲା। ଆପଣ କହୁଥିଲେ ଯେ ଜିଲ୍ଲାପାଳ ଆପଣଙ୍କୁ କହିଥିଲେ ଯେ ଆପଣମାନେ ଆପଣଙ୍କ ଜମି ବ୍ୟବହାର କରିପାରିବେ, ଏଠି କୌଣସି କମ୍ପାନୀ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ ଆପଣଙ୍କୁ କହିଥିଲେ।
ହଁ, ସ୍ପଷ୍ଟ ଭାବରେ କହିଥିଲେ ଯେ ଜିଲ୍ଲାପାଳ ମଧ୍ୟ କହିଥିଲେ ଆପଣଙ୍କର ଜମି ଆପଣ ପାଇପାରିବେ, ଆପଣ ଦରକାର ଆପଣ ଯେଉଁଟା କରିପାରିବେ ବୋଲି ଘର ତା ସେଥିପାଇଁ ଆମେ ଘରରେ ସେ ଜମିରେ ଘର କରିକି ରହୁଛୁ। ତେଣୁକରି ଏବେ ଦେଖନ୍ତୁ, ଆମକୁ ଯଦି ହେବ ଏଇ 2006 ମସିହାରେ ଛାଡ଼ିକି 2017 ମସିହାର ଶିଳ୍ପନୀତି ଲାଗୁ କରାଯାଉ। 2017 ମସିହା ଶିଳ୍ପନୀତି ଲାଗୁ କଲେ ଆମେ ସମସ୍ତେ ଆଦିବାସୀ ଅର୍ଜନ ଉପକୃତ ସେଠି ହେବୁ ଆମେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଏ ଦାବି ନେଇକି କାହାକୁ କାହାକୁ ଦେଖା କରିଛନ୍ତି?
ଆମେ ଦାବି ନେଇକରି ମୂଳରୁ ଆମେ ବିଧାୟକ ଦେଖା କଲୁ, ରାୟଗଡ଼ା ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ରାୟଗଡ଼ା ଜିଲ୍ଲାପାଳ, ରାୟଗଡ଼ା ଏଲ୍ଓ, ତହସିଲଦାର, ସବ୍ କଲେକ୍ଟର, RDC Brahmapur, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି। ଏଇଟା ଆମର ଏ ମୋହନ ସରକାରକୁ ମଧ୍ୟ ଦିଆହେଇଛି।
କ'ଣ ପ୍ରତିଶ୍ରୁତି ମିଳିଲା?
ହେବ ବୋଲି କହିଲେ। ଏବେ ଯେଉଁ ଆମର ମନ୍ତ୍ରୀ, ଆମର ଲ୍ୟାଣ୍ଡ ମନ୍ତ୍ରୀ, ସେ କହିଲେ ଯେ, ରାଜସ୍ୱ ମନ୍ତ୍ରୀ କହିଲେ ଯେ ମୁଁ 15 ତାରିଖରେ 16 ତାରିଖରେ ଆସିବି, ତୁମରଟା ଗ୍ୟାରେଣ୍ଟି ହେବ ବୋଲିକି।
ମନ୍ତ୍ରୀଙ୍କ ଉତ୍ତରରେ ଆପଣମାନେ ଖୁସି ଅଛନ୍ତି?
କିଛି 10% ଖୁସି ଅଛୁ।
କାହିଁକି ଆଉ 90%?
90% ଆମର ହେଲେ ତ ଆମେ କହିବୁ ଯେ 90% ଓକେ ହେଇଗଲା ବୋଲି କହିବୁ। ଆମେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ 15 ତାରିଖ ତୁମକୁ ଆସିବି, କାର୍ଯ୍ୟକାରୀ କରାଯିବ, କଲେକ୍ଟର ପାଖେ କ'ଣ ହେଇଛି, କଲେକ୍ଟର ପାଖେ ଆପଣ ଆସନ୍ତୁ, ଆପଣଙ୍କର କାମ ଆମେ କରିବୁ ବୋଲିକି କହିଛନ୍ତି। ତେଣୁକରି ଆମେ ଗ୍ୟାରେଣ୍ଟି, ଆମେ ଟିକେ ଖୁସି ଲାଗୁଛି ଯେ 10% ଆଉ 90% ରହିଲା। ସେଦିନ କଲେକ୍ଟର ପାଖକୁ କ'ଣ ଘୋଷଣା କରାଯିବ, ଆମର ପାଖକୁ ଆସିକରି ଆମର DP ଘୋଷଣା କଲେ, ତାଲିକାରେ ଦେଲେ, ଆମେ ଅନ୍ତର୍ଭୁକ୍ତ କଲେ ଆମେ ଖୁସିଟା ହେବୁ ସେଠି।
ନିହାତି ଭାବରେ ଶୁଣୁଥିଲେ ଆପଣମାନେ ଯେ କିଭଳି ଭାବରେ ସେମାନେ ଅଭିଯୋଗ କରୁଥିଲେ ଏବଂ ତାଙ୍କ ଅଭିଯୋଗକୁ ନେଇ ସେମାନେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଦେଖା କରିଛନ୍ତି। ତାଙ୍କର ଏ ତଥ୍ୟ ଯେଉଁଟା ରହିଛି, ଅଭିଯୋଗ ପତ୍ର ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଗୃହରେ ମଧ୍ୟ ଆଦିବାସୀଙ୍କ ଜମି ଆଉ ଅଧିକାର କିଭଳି ଭାବରେ ବଳବତ୍ତର ରହିବ, ଏଥିପାଇଁ ଆଇନରେ ମଧ୍ୟ ଦରକାର ପଡ଼ିଲେ ସଂଶୋଧନ କରାଯିବ ବୋଲି ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଏଇ ଯେଉଁ ଗାଁ ଲୋକ ଆସିଛନ୍ତି, ତାଙ୍କୁ ମଧ୍ୟ ଆଗାମୀ କିଛି ଦିନ ଭିତରେ ତାଙ୍କର ଦାବି ବା ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ତାହା ପୂରଣ ହେବ ବୋଲି କହିଛନ୍ତି। ତେବେ ସେଇଦିନକୁ ସେମାନେ ଅପେକ୍ଷା କରିଛନ୍ତି ଆଉ ସେଇଦିନ ଯେଉଁଦିନ ତାଙ୍କ ଜମି ବା ତାଙ୍କ ଅଧିକାର ତାଙ୍କୁ ମିଳିବ, ସେଦିନ ହିଁ ଖୁସି ହେବ ବୋଲି କହୁଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ କୃପାସିନ୍ଧୁଙ୍କ ରିପୋର୍ଟ, ଭୁବନେଶ୍ୱର, MBC TV.